ବର୍ଷିୟାନ ଶ୍ରମିକ ନେତା ତଥା ବାଲେଶ୍ୱର ପାୱାର ଏମ୍ପ୍ଲୟିଜ୍ ୟୁନିୟନ ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ଆପୋଲୋ ହସ୍ପିଟାଲରେ ପରଲୋକ ହୋଇଯାଇଛି। ଶ୍ରୀଯୁକ୍ତ ପଟ୍ଟନାୟକ ଅକାଳ ବିୟୋଗରେ ସକାଳ 11ଟା 30 ମିନିଟ୍ ସମୟରେ କେନ୍ଦୁଝର ଜିଲ୍ଲା ବିଦ୍ୟୁତ୍ କର୍ମଚାରୀ ସଂଘ ତରଫରୁ ଆନନ୍ଦପୁର ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ୍ ପ୍ରାଙ୍ଗଣରେ ଦିବଂଗତ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ନୀରବ ପ୍ରାର୍ଥନା ଏବଂ ଶୋକସଭାର ଆୟୋଜନ କରାଯାଇଥିଲା। କେନ୍ଦୁଝର ଜିଲ୍ଲାର ସାଧାରଣ ସମ୍ପାଦକ ଶ୍ରୀ ରାଜେଶ କୁମାର ଦାସଙ୍କ ନେତୃତ୍ୱରେ ୟୁନିୟନର ସମସ୍ତ କର୍ମକର୍ତ୍ତା, ନିର୍ବାହୀ ଯନ୍ତ୍ରୀ ଶ୍ରୀ ଚିତ୍ତରଞ୍ଜନ ମିଶ୍ରି, ଏସ୍ଡିଓ ଶ୍ରୀ ପ୍ରତାପ ବେହେରା, ଶ୍ରୀ ବିଶ୍ୱଜିତ ସାହୁଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତା ଏହି ଶୋକସଭାରେ ଯୋଗଦାନ କରି ଶ୍ରୀ ପଟ୍ଟନାୟକ ଅକାଳ ବିୟୋଗରେ ଓଡ଼ିଶା ବିଦ୍ୟୁତ୍ ବିଭାଗ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ମତବ୍ୟକ୍ତ କରିଥିଲେ। ତାଙ୍କ ନେତୃତ୍ୱରେ ସେ ଜଣେ ଅତୁଳନୀୟ ଥିଲେ। ସେ ଜଣେ ମିଷ୍ଟଭାଷୀ ପରୋପକାରୀ ବ୍ୟକ୍ତିତ୍ୱ ଥିଲେ ଏବଂ ସମସ୍ତ କର୍ମଚାରୀମାନଙ୍କ ସୁଖ ଦୁଃଖରେ ସାଥୀ ଥିଲେ। ଶେଷରେ ତାରାକାନ୍ତ ପଟ୍ଟନାୟକ ଅମର ରହେ ସ୍ଲୋଗାନ ଦିଆଯାଇଥିଲା। ଏହି ଦୁଃଖ ସମୟରେ କେନ୍ଦୁଝର ଜିଲ୍ଲା ବିଦ୍ୟୁତ୍ କର୍ମଚାରୀ ସଂଘ ତରଫରୁ ଶ୍ରୀ ପଟ୍ଟନାୟକ ପରିବାରକୁ ଗଭୀର ସମବେଦନା ଜ୍ଞାପନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।